ପିପିଲି ଉପନିର୍ବାଚନ ପାଇଁ ସରିଛି ପ୍ରସ୍ତୁତି। ଏବେ ଅପେକ୍ଷା ତାରିଖ ଘୋଷଣାକୁ। ଏହି ଉପନିର୍ବାଚନ ପାଇଁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଆସିସାରିଛି। ଇଭିଏମ୍ ମହଜୁଦ ଅଛି। କୋଭିଡ କଟକଣାକୁ ନଜର ରଖି ଅତିରିକ୍ତ ବୁଥ୍ ମଧ୍ୟ କରାଯାଉଛି। କୋଭିଡ ପାଇଁ ପ୍ରତ୍ୟେକ ବୁଥରେ 1000 ଜଣ ଭୋଟ ମଧ୍ୟ ଦେଇପାରିବେ। ଇଭିଏମ୍ ଅଧିକାରୀଙ୍କ ତାଲିମ ମଧ୍ୟ ସରିଛି। ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଅନ୍ୟପଟେ ମଧ୍ୟ ନିର୍ବାଚନ କମିଶନ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରାଇ ସାରିଛନ୍ତି। ଗୋଟିଏ ପଟେ କୋଭିଡର ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯିବ ନିର୍ବାଚନ ସମୟରେ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପିପିଲି ଉପନିର୍ବାଚନ ପୂର୍ବରୁ ଗୋଟିଏ ପଟେ ମଧ୍ୟ ଆକଳନ କରୁଛନ୍ତି, ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ବିଜେଡି ବିଧାୟିକା ତଥା ଉପସଭାନେତ୍ରୀ ମଧ୍ୟ ପ୍ରମିଳା ମଲ୍ଲିକ। ଆଜି ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ କହିଛନ୍ତି ଯେ ସରପଞ୍ଚ ନିର୍ବାଚନର କୌଣସି ପ୍ରଭାବ ପଡ଼ିବ ନାହିଁ, ପିପିଲିରେ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିବ ଏବଂ 40ରୁ 50 ହଜାର ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ଏହି ଉପନିର୍ବାଚନକୁ କବ୍ଜା କରିବ ବୋଲି ମଧ୍ୟ ଆଜି ପ୍ରମିଳା ମଲ୍ଲିକ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଏନେଇ ଟାର୍ଗେଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କୌଣସି ଉପନିର୍ବାଚନ ଜିତି ନାହିଁ। ଗୋଟିଏ ପଟେ ନିର୍ବାଚନ ନ ହେବା ପୂର୍ବରୁ ଆଜି ପ୍ରମିଳା ମଲ୍ଲିକ ଏଭଳି କିଛି ବୟାନ ଦେଇଛନ୍ତି। ବିଜୁ ଜନତା ଦଳ 40ରୁ 50 ହଜାର ଭୋଟ ବ୍ୟବଧାନରେ ପିପିଲି ଉପନିର୍ବାଚନରେ ବିଜୟ ହାସଲ କରିବ ବୋଲି ଏଭଳି କିଛି ଆକଳନ ମଧ୍ୟ କରିଛନ୍ତି।
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା, ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡିସନାଲ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ଇସିଆଇ ତରଫରୁ ନୋଟିଫିକେସନ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯୋଉଟା ନୋଟିଫିକେସନ ପରେ କରିବା କଥା, ତା ପାଇଁ ପ୍ରସ୍ତୁତ।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ। ଯେତେବେଳେ ଯେଉଁ ଇଲେକ୍ସନ ଆସିଛି, ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ, ପିପିଲି ଜିତିବ। କାହାକୁ କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ।
ମ୍ୟାଡ଼ାମ, ବିଜେପି କହୁଛି 2019ରେ ସେମାନେ କାଳେ କ୍ଲୋଜ୍ ଫାଇଟ୍ ଦେଇଥିଲେ, ତେଣୁ ଏଥର ନିର୍ବାଚନ ଜିତିବେ ବୋଲି କହୁଛନ୍ତି।
ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁ ଥର ଜିତି ପାରନ୍ତିନି। ଏଥର ବି ଜିତି ପାରିବେନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ।
କେତେ ଭୋଟ ଭାବୁଛନ୍ତି ପିପିଲି?
ବହୁତ ଭୋଟରେ ଜିତିବ, ବହୁତ ବହୁତ ଭୋଟରେ ଜିତିବ। ସରପଞ୍ଚ ଇଲେକ୍ସନର ପ୍ରଭାବ କିଛି ଏମଏଲଏ ଇଲେକ୍ସନ ଉପରେ ପଡ଼େନି। ସରପଞ୍ଚ ଇଲେକ୍ସନ ସମ୍ପୂର୍ଣ୍ଣ ଅଲଗା। ବିଜେପି ବିଜେଡ଼ିର ଯେଉଁ ଇଲେକ୍ସନ ହେବ, ସେ ଦଳ ଚିହ୍ନରେ ହେବ। ସରପଞ୍ଚର କୌଣସି ଦଳ ଚିହ୍ନ ନଥାଏ। ତେଣୁ ସରପଞ୍ଚ ଇଲେକ୍ସନ କୌଣସି ପ୍ରଭାବ ପକାଇବନି ଆସେମ୍ବଲି ଇଲେକ୍ସନ ଉପରେ।
ଯେମିତି ଆପଣ ଜିତୁଛନ୍ତି ଧାରାବାହିକ ଭାବେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଅଧିକ ଭୋଟରେ ଏଥର ପିପିଲିରେ ଜିତିବ। ଭୋଟ ତ ସଂଖ୍ୟା କହିହେବନି, କିନ୍ତୁ ବହୁତ ଅଧିକ ଭୋଟରେ ଜିତିବ। 40,000, 40-50 ହଜାର ଭୋଟ ଉପରେ ଜିତିବ।